ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। ଦେବୋତ୍ତର କମିଶନଙ୍କ ଅଫିସରେ ବସିଥିବା ବୈଠକ ପରେ ବିବାଦ ତୁଟୁଛି। ବେଆଇନ କାମ ନିର୍ମାଣ ପାଇଁ କମିଶନର ତାଗିଦ କରିଛନ୍ତି। ନିର୍ମାଣ କାମ ଏବେ ବନ୍ଦ ରହିଥିବା ବଡ଼ ନିଯୋଗ ସମ୍ପାଦକ କହିଛନ୍ତି। ଏହାପରେ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ସେବାୟତ ଲିଙ୍ଗରାଜଙ୍କର ନୀତିକାନ୍ତି ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କର ମୂଲ୍ୟବାନ ଜମି ପୁନରୁଦ୍ଧାର ଦାବିରେ ଗତକାଲିଠାରୁ ମନ୍ଦିରରେ ନୀତି ବନ୍ଦ ରହିଥିଲା। ଗଙ୍ଗୁଆ କୂଳରେ ଲିଙ୍ଗରାଜଙ୍କ ଜମିରୁ ଜବରଦଖଲ ଉଚ୍ଛେଦ ଦାବିରେ ଗତକାଲିଠାରୁ ମନ୍ଦିରରେ ନୀତି ବନ୍ଦ ଆନ୍ଦୋଳନ କରିଥିଲେ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ। ମନ୍ଦିର ଜମି ବିବାଦ ସମାଧାନ ନେଇ ମାମଲା କୋର୍ଟରେ ରହିଛି। ଏନେଇ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଥିଲେ ଆନ୍ଦୋଳନକାରୀ। ନୂଆଗାଁ ମୌଜା ଗଙ୍ଗୁଆ ନାଳ ପାଖରେ ଜମିକୁ ଜବରଦଖଲ କରି ନିର୍ମାଣ କାମ ଆରମ୍ଭ ହେବା ପରେ ଏହି ବିବାଦ ତେଜିଛି।
ଆମେ ଯେଉଁଥିପାଇଁ ଇଏ କରିଥିଲୁ, ଦାବି କରିଥିଲୁ, ସେ ଦାବି ପୂରଣ ହେଲାନି। ଏଥିରେ ତ ସ୍ଥାନୀୟ ନେତା, ପୋଲିସ ସମସ୍ତଙ୍କର ସହଯୋଗ ରହିଲା, ସମସ୍ତେ ପଇସା ଖାଇଲେ, ସମସ୍ତଙ୍କର ଚାପ ପଡ଼ିଲା, ଆଉ ଗଲା ଲିଙ୍ଗରାଜଙ୍କୁ ଅନାଥ କରିଦେଲେ। ଆଉ କ'ଣ କମିଶନର ଆମକୁ ବୁଝ ଅନୁରୋଧ କଲେ ଯେ ଆପଣ ନୀତି, ଆମେ ନୀତି ତ ସାର୍ କରିବୁ, ଆଉ କ'ଣଟା ଅଛି କି? ଦଖଲକାରୀ ତ ଯାହା କରିଥିଲା, ଦଖଲ ନେଇଥିଲା, ତାକୁ କରିଦେଲେ। ଆଉ କ'ଣଟା ବାକି ଅଛି ଯେ ଆମେ ବନ୍ଦ କରିବୁ? ଯେଉଁ କାଲିଠାରୁ ଯେଉଁ ଦାବିଟି କରିଥିଲୁ, ସେ ଦାବିଟିକି ଆମେ ଶୁଣିଲେନି। ଆଉ କାମ ସରିଲା, ସେ ତ ସୋମଟ ବନ୍ଦ ହେବ। ଆମେ ଆଉ କ'ଣ କରିବୁ? ଆମେ ଦେହ ନୀତି କରିବୁ, ବାଧ୍ୟ ହେବୁ କ'ଣ?